ଇଷ୍ଟଦେବୀ ଭାବେ ସ୍ଥାପନ କଲେ। ଆଜି ମଧ୍ୟ ଏହି ମନ୍ଦିରଗୁଡ଼ିକ ପଶ୍ଚିମ ବାମଣ୍ଡା, ରାୟଗଡ଼, ସାରଙ୍ଗଗଡ଼ ଓ ସରଗୁଜା ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳେ।
ଫିରି ସମଲେଇ କଥାନି ମାର ମହିମା ବଡ଼ ମହିମା।
ତୁମେ ପୂଜା ପାଅ ସମଲେଶ୍ୱରୀ ମା।
ଦୁଇଟା କହୁଛୁ ତ?
ପଲାଶ ଯୁଦ୍ଧ ପରେ ପରେ ରଘୁପତି ନାୟକ ଓ ଅନ୍ୟାନ୍ୟ ଇଷ୍ଟ ଇଣ୍ଡିଆ ସମ୍ବଲପୁର ଦୁର୍ଗରେ ଖର ଖର ହୋଇ ଉଡ଼ିଲା ଫୁଟି ଶଙ୍ଖି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବନ୍ଦୀ ହୋଇ ରହିଲେ।
ମା ସମଲେଇ ଗୁଡ଼ିର ଲାଇଟ୍ ଏଣ୍ଡ ସାଉଣ୍ଡ ସୋ ଫେର୍ ଘା ମୂଲ ହେଇଯାଇଛେ। କୋଭିଡ କଟକଣା ଲାଗି ଏଟା ବନ୍ଦ ଥିଲା। ଭକ୍ତମାନେ ଆସିକିନା ୟାଚିନିକା ସନ୍ଧ୍ୟା ବେଲକେ ଟିକଟ କାଟିକିନା ଲାଇଟ୍ ଏଣ୍ଡ ସାଉଣ୍ଡ ସୋ ଦେଖିପାରବେ। ପଶ୍ଚିମ ଓଡ଼ିଶାର ଇତିହାସ ଆପଣମାନେ ଇନ ଆରାମରେ ଜାଣିପାରିବେ। ତ କେନ୍ତା ରହିଛେ ଟିକଟ ପ୍ରାଇସ୍ ଆର୍ ଇ ବାବଦେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଆଜ୍ଞା କାଣା କହୁଛନ୍ ଜାନମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆସନ୍ତାକାଲିଠାରୁ ଦର୍ଶକମାନେ, ସାଧାରଣ ଭକ୍ତମାନେ ଆସିକରି ଏଟାକୁ ଟିକେଟ୍ କାଟିକରି ସେମାନେ ଦର୍ଶନ କରି ମାନେ ଦେଖିପାରିବେ ଏଇ କାର୍ଯ୍ୟକ୍ରମକୁ, ଆଲୋକ ଧ୍ୱନିର କାର୍ଯ୍ୟକ୍ରମକୁ। ଏବଂ OTDC ତାର ସମସ୍ତ ଟିକେଟ୍ କାଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ ତାକୁ ଦିଆହେଇଛି। OTDC ticket ମନ୍ଦିର ପାଖରେ ଟିକେଟ୍ ମିଳିବ ଏବଂ ସନ୍ଧ୍ୟା 7ଟାରୁ ସନ୍ଧ୍ୟା 7:40 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ରହିବ, ଏ ଶୋ ରହିବ। ଏବଂ ଟିକେଟର ମୂଲ୍ୟ ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 30 ଟଙ୍କା ଏବଂ ସାଧାରଣ ଲୋକଙ୍କ ପାଇଁ 50 ଟଙ୍କା ରଖାହେଇଛି। ଏବଂ ମନ୍ଦିର ପାଖରେ OTDC ତାର କାଉଣ୍ଟର ଖୋଲିବ ଏବଂ ଏଠି ଟିକେଟ ମିଳିବ।
କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରେ ଗୋଟେ ଆମେ ଇ ଜିନିଷ ଯେନ୍ଟା କି ମୁଇଁ ବିଲିଭ କରୁଛି କି ମୁଁ 4 ବର୍ଷ ଆଗରୁ ମୁଁ ଯାଇଥିଲି ଅକ୍ଷରଧାମ ଟେମ୍ପଲ, ସେନା ଇ ପ୍ରକାର ଶୋ ଦେଖିକିନା ଗୋଟେ ମୋର ଇଚ୍ଛା ଥିଲା ଯେ କାହା ଆମର ବି ଜାଗାରେ ବି ଆମର ବି ମାନେ you know district ମୋ ସମ୍ବଲପୁରରେ ବି କିଛି ଏନ୍ତା ଗୋଟେ ହେଇପାରତା ଲେକି। ତ ଆଜି ତ ଆମେ ଦେଖବାର୍ ଲାଗି ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ ଏ ଟିକେଟ ଶୋ କରିକିନା ଆମେ ଶୁଣବାର୍ କେ ପାଇଲୁ। ଟିକେଟ ଶୋ କଲେ ହିଁ ବେଟର, କାହିଁକି ଲାଗି କି ଲୋକ ମେଣ୍ଟେନାନ୍ସ ହେବା, ଗଭର୍ଣ୍ଣମେଣ୍ଟ ଉପରେ ବେଶୀ ମାନେ you know ଫଣ୍ଡର କିଛି ମାନେ ଇଏ ନାଇଁ ପଡ଼େ, ଷ୍ଟ୍ରେସ୍ ନାଇଁ ପଡ଼େ ଆଉ ଲୋକଙ୍କ ପାଖେ ବି ସେଟା ମାନେ ପହଞ୍ଚି ପାରବା। ପ୍ଲସ୍ ଏଇଟା ଯେନ୍ ହେଲା ଯେନ୍ ଏଇ ଦ୍ୱାରା ଆମ ଇତିହାସ, ଆମେ ସମଲେଇ ମାଙ୍କୁ ଆମେ ଦର୍ଶନ କରୁଛୁ, କିନ୍ତୁ ସମଲେଇ ମାଙ୍କ ଇତିହାସ କେତେ ମାନେ ଗୋଟେ ବ୍ରାଇଟ୍ ଇତିହାସ ଅଛି, କେତେ ମାନେ ଗୋଟେ ବଡ ଇତିହାସ ଅଛି, ତାର ବିଷୟରେ ଆମେ ଇନୁ ଜାନବାର ଲାଗି ପାଉଛୁ। ଆମେ ସମସ୍ତଙ୍କୁ ଆହ୍ୱାନ କରିବି କି ଇ ଶୋଟା ଏନ୍ତା ଚାଲବା ତ ସମସ୍ତେ ଆସୁନ୍, ଟିକେଟ କଟୁନ୍, ଦେଖୁନ୍।
ଆଜିର ଏଇଟା ତ ପୂର୍ବରୁ ଏ କାର୍ଯ୍ୟକ୍ରମଟା ଅଲରେଡ଼ି ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ କାରଣରୁ ଯେହେତୁ ଲୋକ ଜନସମାଗମ ହେବ ନାହିଁ, ସେଥିପାଇଁ ଏଇଟା ସାମୟିକ ହିସାବରେ ସ୍ଥଗିତ ଥିଲା।
ସମସ୍ତ ଭକ୍ତ କାମନାକୁ ଅର୍ପଣ ପୂର୍ବ ଦଶକାବ୍ଦରେ ତାନ୍ତ୍ରିକ ମନ୍ତ୍ର ରୂପୀ ବଜ୍ରଜନ ପର୍ବତ ରଙ୍ଗନରେ ଥିବା ନାରୀଶକ୍ତି ପ୍ରମୁଖତା ସହିତ ଦେବୀ ସମଲେଇଙ୍କୁ କରାଯାଉଥିବା ପୂଜନ ଅତ୍ୟନ୍ତ ସାମଞ୍ଜସ୍ୟ ରହିଛି।
ପୁଣି ଆଜିଠାରୁ ପୁନର୍ବାର ଆକୁ କାର୍ଯ୍ୟକ୍ଷମ କରାଗଲା। ଗୋଟେ 36 ମିନିଟର ଗୋଟେ ଶୋ। ୟା ମାଧ୍ୟମରେ ମାଆଙ୍କର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ସମ୍ବନ୍ଧରେ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରିକି ଏପଟର ସୁରେନ୍ଦ୍ର ସାଏଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ, ଏ ସମସ୍ତ ତଥ୍ୟ ଏଥିରେ ରହିଛି।
ସମୟର ପ୍ରବାହମାନ ସ୍ରୋତରେ କେତେ ରାଜ୍ୟ ଆବିର୍ଭୂତ ହୋଇ ପୁଣି ଅନ୍ତର୍ହିତ ପରବର୍ତ୍ତୀ ବର୍ଷ
ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର ଭାବରେ ମନ୍ଦିର। ଏଠି ଲୋକ ସେଇ ଅଧଘଣ୍ଟା ସମୟ ଭିତରେ ମାଆଙ୍କ ଦର୍ଶନ ସହିତ ସଂସ୍କୃତି ବିଷୟରେ ବି ନିଶ୍ଚିତ ଭାବରେ ଏଇଟା ଗୋଟେ ଅବଗତ ହେଇପାରେ।
ଇତିହାସ କହେ 1400 ଶତାବ୍ଦୀର ମଧ୍ୟରେ ଚୌହାନ ଶାସକ ରଣପୁର
ଶୁଣିବା ଠାରୁ ନିଜର ଦେଖିବେ ଏବଂ ଶୁଣିବେ, ତାର ଏଇଟା ଆହୁରି ହୃଦୟସ୍ପର୍ଶୀ ହେବ।
ମନ୍ଦିର ଆଖପାଖ ରଙ୍ଗେଇ ହେଇଯାଏ ଉତ୍ସବର ଭବ୍ୟ ରଙ୍ଗରେ। ଆମ୍ବ ପତ୍ର ଓ ପଇଡ଼ରେ।
ଫିରି ସମଲେଇ କଥାନି ମାର ମହିମା ବଡ଼ ମହିମା।
ତ ଆପଣ ତ ଦେଖିଲେ ଯେ ଲାଇଟ୍ ଏଣ୍ଡ ସାଉଣ୍ଡ ସୋ କାର୍ଯ୍ୟକ୍ରମ କେନ୍ତା ମୂଲ ହେଇଯାଇଛେ ମା ସମଲେଶ୍ୱରୀ ଗୁଡ଼ିନେ। ଆରୁ ଇଟା ଆପଣମାନେ ଆସିକିନା ଟିକଟ କାଟିକିନା ହେନ ଦେଖିପାରିବେ ସନ୍ଧ୍ୟା ବେଲକେ। ସୋମବାର ଦିନ ଖାଲି ବନ୍ଦ ରହିବା। ବରିଷ୍ଠ ନାଗରିକ ଆର୍ ବିଦ୍ୟାର୍ଥୀ ମାନଙ୍କର ଲାଗି ଟିକଟର ଦାମ ରହିଛି 30 ଟଙ୍କା ଆର୍ ଅନ୍ୟମାନଙ୍କର ଲାଗି ଏଥିରେ ଦାମ ରହିছে 50 ଟଙ୍କା। ତ ସନ୍ଧ୍ୟା ବେଲେ ଆସୁନ୍ ଆରୁ ଦେଖିକିରି ଯାଉନ୍ ଲାଇଟ୍ ଏଣ୍ଡ ସାଉଣ୍ଡ ସୋ କେନ୍ତା ହେଇଛି ଆରୁ ପଶ୍ଚିମ ଓଡ଼ିଶାର ଇତିହାସ କେନ୍ତା ଭାବେ ଇନ ବର୍ଣ୍ଣନା କରାଯାଉଛି ଯେ। ଜୁହାର।